ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଉତ୍ତର କୋରିଆର ଶାସକ କିମ୍ ଉନ୍ ଜଙ୍ଗଙ୍କ ଆତଙ୍କ। ବାରମ୍ବାର ଉତ୍ତର କୋରିଆ କରିଚାଲିଛି ଦାଦାଗିରି। ପୁଣି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଉତ୍ତର କୋରିଆ ଆଉ ନିଜର ଶକ୍ତି ପ୍ରଦର୍ଶନ କରିଛି। ଜାପାନ ସାଗରରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରି ପୁଣି ବିବାଦ ଘେରକୁ ଟାଣି ହୋଇ ଆସିଛି ଉତ୍ତର କୋରିଆ। ଉତ୍ତର କୋରିଆର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଜାପାନ, ଆମେରିକା, ଦକ୍ଷିଣ କୋରିଆ ଯେକୌଣସି ସମୟରେ ଉତ୍ତର କୋରିଆ ବିରୁଦ୍ଧରେ ଯୁଦ୍ଧ ଭୂଇଁକୁ ଓହ୍ଲାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ଉତ୍ତର କୋରିଆ ହାତରେ ରହିଛି ଅନେକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର। ଏହି ବିନାଶକାରୀ ଅସ୍ତ୍ର ନିମିଷକରେ ବିପନ୍ନ କରିଦେବ ଲକ୍ଷ ଲକ୍ଷ ମଣିଷଙ୍କ ଜୀବନ, ଧ୍ୱଂସ କରିଦେବ ସହର ପରେ ସହର। ଏବେ ପରୋକ୍ଷରେ ଆମେରିକାକୁ ପୁଣି ଚ୍ୟାଲେଞ୍ଜ ଦେଇଛି ଉତ୍ତର କୋରିଆ। ସେପଟେ ଉତ୍ତର କୋରିଆକୁ ମଧ୍ୟ ଟାର୍ଗେଟ କରିଛି ଆମେରିକା। ତେଣୁ ଏବେ ପୃଥିବୀ ଯୁଦ୍ଧ ମୁହାଁ ହେବାରେ ଲାଗିଛି। ଉତ୍ତର କୋରିଆର ବାରମ୍ବାର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ଏବଂ କିମ୍ ଜଙ୍ଗଙ୍କ ଆତଙ୍କକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, କିମ୍ଙ୍କ ଆତଙ୍କ। ଉତ୍ତର କୋରିଆର ବାରମ୍ବାର ବାଲାଷ୍ଟିକ୍ ପରୀକ୍ଷଣକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ଏପରିକି ଯୁଦ୍ଧମୁହାଁ ପରିସ୍ଥିତି ଉପୁଜିଲାଣି। ପୂର୍ବରୁ ଏନେଇ ଆମେରିକା ମଧ୍ୟ ଧମକ ଦେଇଛି ଉତ୍ତର କୋରିଆକୁ। କିନ୍ତୁ ଆମେରିକା କି ଜାତିସଂଘର ଚେତାବନୀକୁ ଖାତିର କରୁନାହିଁ ଉତ୍ତର କୋରିଆ। ବରଂ ଆମେରିକାର ଧମକର ପ୍ରତିବାଦରେ କୋରିଆର ଶାସକ କିମ୍ ଜଙ୍ଗ ଉନ୍ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବାରମ୍ବାର ଆମେରିକାର ଚେତାବନୀ ପରେ ପୁଣି ଥରେ ଉତ୍ତର କୋରିଆର ମିସାଇଲ୍ ପରୀକ୍ଷଣ। ଉତ୍ତର କୋରିଆର ଏହା ସବୁଠାରୁ ଶକ୍ତିଶାଳୀ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବୋଲି କୁହାଯାଉଛି। ହାୱାସଙ୍ଗ 15 ନାମକ ଏହି ମିସାଇଲ୍ ଜାପାନ ସାଗରରେ ନିକ୍ଷେପିତ ହୋଇଥିଲା। ଏପରି ପରୀକ୍ଷା ନର୍ଥ କୋରିଆର ଆମେରିକାକୁ ସିଧା ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଏହାକୁ ମିଶାଇ କେବଳ 2017ରେ ଏଯାଏଁ 16 ଥର ମିସାଇଲ୍ ପରୀକ୍ଷଣ କରିସାରିଛି ଉତ୍ତର କୋରିଆ। ଏବେ ଉତ୍ତର କୋରିଆର ବାଲିଷ୍ଟିକ୍ ମିସାଇଲ୍ ଟେଷ୍ଟ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚେତାବନୀ ଦେଇଛନ୍ତି। ଆମେ ଉତ୍ତର କୋରିଆକୁ ଦେଖିନେବୁ ବୋଲି ଟ୍ରମ୍ପ କହିଛନ୍ତି। ଏହା ସାଙ୍ଗକୁ ଏଭଳି ପରିସ୍ଥିତିର ଖୁବ୍ ଶୀଘ୍ର ମୁକାବିଲା କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ରୁଷିଆ ଏଥିପାଇଁ ରାଷ୍ଟ୍ରପତି ଟ୍ରମ୍ପ ଦାୟୀ ବୋଲି କହିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗି ଲାଭରୋଭ କହିଛନ୍ତି, ଉତ୍ତର କୋରିଆକୁ ଯୁଦ୍ଧ ପାଇଁ ଉସ୍କାଇବାରେ ଲାଗିଛି ଆମେରିକା। ନିକଟରେ ଆମେରିକା ଗ୍ରହଣ କରିଥିବା ପଦକ୍ଷେପରୁ ଏହା ହିଁ ଜଣାପଡ଼ୁଛି ବୋଲି ଲାଭରୋଭ କହିଛନ୍ତି। ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷଣ କରିଚାଲିଛି ଉତ୍ତର କୋରିଆ। ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ଉତ୍ତର କୋରିଆ ଏଭଳି କରିଚାଲିଛି। କ୍ଷେପଣାସ୍ତ୍ର ଜାପାନର ହୋକାଇଡୋ ଦ୍ୱୀପର ଉପର ଦେଇ ଅତିକ୍ରମ କରି ସମୁଦ୍ରରେ ପଡ଼ିଥିଲା। ପୂର୍ବ କ୍ଷେପଣାସ୍ତ୍ରଠାରୁ ଏହା ଅଧିକ ଶକ୍ତିଶାଳୀ ଓ ଅତ୍ୟାଧୁନିକ ବୋଲି କୁହାଯାଉଛି। ସେପଟେ ଆମେରିକା ଓ ଦକ୍ଷିଣ କୋରିଆ ଏହି କ୍ଷେପଣାସ୍ତ୍ରର ସବିଶେଷ ତଥ୍ୟ ଉପରେ ବିଶ୍ଳେଷଣ କରନ୍ତି। ଜାତିସଂଘର ଚେତାବନୀ ସତ୍ତ୍ୱେ ଉତ୍ତର କୋରିଆ କ୍ଷେପଣାସ୍ତ୍ର ପରୀକ୍ଷଣରୁ ଓହରିଯିବାର ନାଁ ଧରୁନାହିଁ। ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଜାପାନ, ଆମେରିକା, ଦକ୍ଷିଣ କୋରିଆ, ଫ୍ରାନ୍ସ ପ୍ରମୁଖ ରାଷ୍ଟ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉତ୍ତର କୋରିଆର ଗୋଟିଏ ପରେ ଗୋଟିଏ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ଯୋଗୁଁ ଏବେ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଉତ୍ତର କୋରିଆର ଏଭଳି ପଦକ୍ଷେପକୁ ନେଇ ଏବେ ଲାଗି ରହିଛି ତୀବ୍ର ଉତ୍ତେଜନା। ଉତ୍ତର କୋରିଆର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରସଙ୍ଗକୁ ନେଇ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ପରିସ୍ଥିତି ମୁହାଁଉଛି ଯୁଦ୍ଧ ଆଡ଼କୁ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ପୁଣି ବିଶ୍ୱକୁ ଦେଖିବାକୁ ପଡ଼ିପାରେ ପରମାଣୁ ଅସ୍ତ୍ରର ବିଭୀଷିକା।
ନିରୀହ ଲୋକଙ୍କୁ ଭୋଗିବାକୁ ପଡ଼ିପାରେ ପରମାଣୁ ବୋମାର ଭୟାବହତା। ପୁଣି ଉଜୁଡ଼ି ଯାଇପାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା। ଅକାରଣରେ ଚାଲିଯାଇପାରେ ହଜାର ହଜାର ନିରୀହ ଜୀବନ। ଯୁଦ୍ଧର କରୁଣ ପରିଣତି ଭୋଗିବାକୁ ପଡ଼ିପାରେ ଆଗାମୀ ବଂଶଧରଙ୍କୁ। ଆମେରିକା, ଜାପାନ, ଦକ୍ଷିଣ କୋରିଆ ଓ ଉତ୍ତର କୋରିଆ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଉତ୍ତର କୋରିଆର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ପୂର୍ବରୁ ମଧ୍ୟ ଆମେରିକା ଓ ଉତ୍ତର କୋରିଆ ମୁହାଁମୁହିଁ ହୋଇଛନ୍ତି। 2017 ଅଗଷ୍ଟ ମାସରେ ମଧ୍ୟ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ବିବାଦ ଉଠିଥିଲା। ଉତ୍ତର କୋରିଆର ପରମାଣୁ ପରୀକ୍ଷଣକୁ ନେଇ ଆମେରିକା ଧମକ ଦିଏ। ଉତ୍ତର କୋରିଆ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା ବିଶ୍ୱ କେବେ ଦେଖିନଥିବ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯଦି ଉତ୍ତର କୋରିଆ ପରମାଣୁ ପରୀକ୍ଷଣ ଜାରି ରଖେ, ତେବେ ଆମେରିକା ଉତ୍ତର କୋରିଆ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ଉତ୍ତର କୋରିଆ ଏଭଳି ୱାରହେଡ୍ ମିସାଇଲ୍ ବିକଶିତ କରିଛି ଯାହା ଏକ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲରେ ଫିଟ୍ ହୋଇପାରିବ। ୱାରହେଡ୍ ହେଉଛି ମିସାଇଲର ମୁଖ୍ୟାସ୍ତ୍ର। ଏହାକୁ ପରମାଣୁ ଆକ୍ରମଣ ପାଇଁ ଡିଜାଇନ୍ କରାଯାଏ। ଯଦି ଉତ୍ତର କୋରିଆ ପରମାଣୁ ପରୀକ୍ଷଣରୁ ଓହରି ନଯାଏ, ତେବେ ପରିସ୍ଥିତି ଭୟାନକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଏହା ପୂର୍ବରୁ ଉତ୍ତର କୋରିଆ ଗତ 2 ମାସ ତଳେ ଦୁଇଟି ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଥିଲା। ଏହି ଦୁଇଟି ମିସାଇଲ୍ ଆମେରିକାର ଭୂଭାଗକୁ ଟାର୍ଗେଟ କରିପାରିବାର କ୍ଷମତା ରହିଛି। ତେଣୁ ଆମେରିକାର ଧମକରେ ଦବିଯାଇ ନାହିଁ ଉତ୍ତର କୋରିଆ ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। ଯଦି ଉତ୍ତର କୋରିଆ ଉପରେ ଆମେରିକା ଆକ୍ରମଣ କରେ, ତେବେ ଏହାର 1000 ଗୁଣ ଅଧିକ ପ୍ରତିଶୋଧ ନିଆଯିବ ବୋଲି କିମ୍ ଜଙ୍ଗ କହିଛନ୍ତି। ଏପରିକି ପ୍ରଶାନ୍ତ ମହାସାଗରରେ ରହିଥିବା ଆମେରିକୀୟ ଭୂଭାଗ ଗୁଆମ ଉପରେ ମଧ୍ୟ ଆକ୍ରମଣ କରିବାକୁ ଉତ୍ତର କୋରିଆ ପକ୍ଷରୁ ଧମକ ଦିଆଯାଇଛି। ଉତ୍ତର କୋରିଆ ପକ୍ଷରୁ ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଫଳରେ ପୃଥିବୀ ଯୁଦ୍ଧମୁହାଁ ହେବାରେ ଲାଗିଛି। Bureau report, OTV.
ପୂର୍ବରୁ ମଧ୍ୟ ଉତ୍ତର କୋରିଆ ଆମେରିକା ମୁହାଁମୁହିଁ ହୋଇଛନ୍ତି। ପରମାଣୁ ପରୀକ୍ଷଣକୁ ନେଇ 2017 ଏପ୍ରିଲ ମାସରେ ମଧ୍ୟ ଉଭୟ ରାଷ୍ଟ୍ରର ମୁଖ୍ୟଙ୍କ ମଧ୍ୟରେ ହୋଇଥିଲା ବାକ୍ଯୁଦ୍ଧ, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଭବିଷ୍ୟତରେ ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ତେବେ ପୃଥିବୀକୁ ଆଉ ଏକ ଯୁଦ୍ଧ ଦେଖିବାକୁ ପଡ଼ିବ।
2017 ଏପ୍ରିଲ ମାସ ମୁହାଁମୁହିଁ ହୁଅନ୍ତି ଆମେରିକା ଓ ଉତ୍ତର କୋରିଆ। ପରମାଣୁ ପରୀକ୍ଷଣକୁ ନେଇ ଉଭୟ ରାଷ୍ଟ୍ର ମଧ୍ୟରେ ଦେଖାଦିଏ ବିବାଦ। ଏପରିକି ଆମେରିକାକୁ ଉତ୍ତର କୋରିଆ ଯୁଦ୍ଧ ପାଇଁ ଚେତାବନୀ ଦିଏ। ସେପଟେ ଉତ୍ତର କୋରିଆ ପ୍ରସଙ୍ଗରେ ମୁହଁ ଖୋଲନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉତ୍ତର କୋରିଆକୁ ଚେତାବନୀ ଦେବାକୁ ଚୀନକୁ ମାଧ୍ୟମ କରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚୀନ ଚାହିଁଲେ ଉତ୍ତର କୋରିଆକୁ ନିରସ୍ତ୍ର କରିପାରିବ ବୋଲି ଟ୍ରମ୍ପ କୁହନ୍ତି। ଉତ୍ତର କୋରିଆର ପରମାଣୁ ବିସ୍ତାର କାର୍ଯ୍ୟକ୍ରମ ପଛରେ ଚୀନର ସମର୍ଥନ ରହିଛି। ଉତ୍ତର କୋରିଆର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଚୀନର ହାତ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଚୀନ ଉତ୍ତର କୋରିଆକୁ ନିଜ ନିୟନ୍ତ୍ରଣରେ ରଖିବା ଆବଶ୍ୟକ ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କୁହନ୍ତି। ସେପଟେ ଉତ୍ତର କୋରିଆର ପରମାଣୁ ପ୍ରତିଷ୍ଠାନ ଉପରେ ଆମେରିକା ଯେକୌଣସି ସମୟରେ କ୍ଷେପଣାସ୍ତ୍ର ମାଡ଼ କରିବାର ଆଶଙ୍କା ରହିଛି। ତେବେ ପରମାଣୁ ପରୀକ୍ଷଣରୁ ନିବୃତ୍ତ ରହୁନାହିଁ ଉତ୍ତର କୋରିଆ, ବରଂ ଆମେରିକାକୁ ଚ୍ୟାଲେଞ୍ଜ ଦେବାରେ ଲାଗିଛି। ଯିଏ ଯେତେ ବିରୋଧ କରୁନା କାହିଁକି, ଉତ୍ତର କୋରିଆ କେବେ ହେଲେ ପରମାଣୁ ଅସ୍ତ୍ର ନିର୍ମାଣରୁ ନିବୃତ୍ତ ରହିବ ନାହିଁ। ପ୍ରତି ସପ୍ତାହରେ ପରମାଣୁ ପରୀକ୍ଷଣ କରାଯିବ ବୋଲି ଉତ୍ତର କୋରିଆ ପକ୍ଷରୁ କୁହାଯାଏ। ଯଦି ଆମେରିକା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ପରମାଣୁ ଆକ୍ରମଣ କରିବାକୁ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ ବୋଲି ଉତ୍ତର କୋରିଆ ପକ୍ଷରୁ କୁହାଯାଏ। ସେପଟେ ଉତ୍ତର କୋରିଆର ଧମକକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉତ୍ତର କୋରିଆ ତାର ସୀମା ଭିତରେ ରହୁ, ନଚେତ୍ ଖୁବ୍ ଶୀଘ୍ର ଆମେରିକା ତାର ଜବାବ ଦେବ ବୋଲି ଟ୍ରମ୍ପ କୁହନ୍ତି।
ଆମେରିକା ଯେକୌଣସି ପ୍ରକାରରେ ଉତ୍ତର କୋରିଆର ପରମାଣୁ ଅସ୍ତ୍ର ନିର୍ମାଣ ଓ ମିସାଇଲ୍ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପ୍ରୟାସ ଜାରି ରଖିଛି। କିନ୍ତୁ ଉତ୍ତର କୋରିଆ କୌଣସି ପ୍ରକାରରେ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଉଭୟ ରାଷ୍ଟ୍ର ମଧ୍ୟରେ ପରମାଣୁ ଅସ୍ତ୍ରକୁ ନେଇ ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଉତ୍ତର କୋରିଆ, ଆମେରିକା ଉଭୟ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯଦି ଯୁଦ୍ଧ ହୁଏ, ତେବେ ଉଭୟ ଦେଶର ବିପୁଳ କ୍ଷତି ହେବା ସାଙ୍ଗକୁ ସାରା ବିଶ୍ୱରେ ଅଶାନ୍ତି ଓ ଅରାଜକତା ଲାଗି ରହିବ। ତେଣୁ ପରମାଣୁ ଅସ୍ତ୍ର ପରୀକ୍ଷଣକୁ ନେଇ ଉତ୍ତର କୋରିଆ ଓ ଆମେରିକା ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରର ଜନନେତାମାନେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। Bureau report, OTV.
କେବେ ଉତ୍ତର କୋରିଆ ହାଇଡ୍ରୋଜେନ୍ ବୋମା ପରୀକ୍ଷଣକୁ ନେଇ ଚର୍ଚ୍ଚାକୁ ଆସେ? ବିନାଶକାରୀ ହାଇଡ୍ରୋଜେନ୍ ବୋମାର ପରୀକ୍ଷଣକୁ ନେଇ ସେତେବେଳେ କେମିତି ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ? ଏହି ଘଟଣାକୁ ନେଇ ବିଭିନ୍ନ ରାଷ୍ଟ୍ର କିଭଳି ପ୍ରତିକ୍ରିୟା ପ୍ରକାଶ କରନ୍ତି? ସେପଟେ ଉତ୍ତର କୋରିଆର ହାଇଡ୍ରୋଜେନ୍ ବୋମା ପରୀକ୍ଷଣକୁ ନେଇ ଜାତିସଂଘ ନିରାପତ୍ତା ପରିଷଦର କିଭଳି ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଦେଖିବା ଏ ରିପୋର୍ଟ।
2016 ଜାନୁଆରୀ 6 ତାରିଖ ଉତ୍ତର କୋରିଆର ହାଇଡ୍ରୋଜେନ୍ ବୋମା ପରୀକ୍ଷଣକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୁଏ। ନିଜ ଶକ୍ତି ପ୍ରଦର୍ଶନ କରି ଉତ୍ତର କୋରିଆ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରର ଆଖିରୁ ମଧ୍ୟ ନିଦ ହଜାଇ ଦିଏ। ଉତ୍ତର କୋରିଆର ଭୟଙ୍କର ହାଇଡ୍ରୋଜେନ୍ ବୋମା ପରୀକ୍ଷଣକୁ ନେଇ ସରଗରମ ଆଲୋଚନା ହୁଏ। ହାଇଡ୍ରୋଜେନ୍ ବୋମା ଭଳି ବିନାଶକାରୀ ଅସ୍ତ୍ରର ପରୀକ୍ଷଣ କରି ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକୁ ପରୋକ୍ଷରେ ଚ୍ୟାଲେଞ୍ଜ ଦିଏ ଉତ୍ତର କୋରିଆ। ଆମେରିକା ଓ ଜାତିସଂଘ ନିରାପତ୍ତା ପରିଷଦ ପକ୍ଷରୁ ପରମାଣୁ ବୋମା ଓ ପରମାଣୁ କ୍ଷେପଣାସ୍ତ୍ର ଉପରେ କଟକଣା ସତ୍ତ୍ୱେ ଉତ୍ତର କୋରିଆ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରେ। ଏହି ବୋମା ପରୀକ୍ଷଣ ପାଇଁ ଅନୁମତି ଦେଇ ଚର୍ଚ୍ଚାକୁ ଆସନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। 2016 ମସିହାରେ ସଫଳତାର ସହ ଉତ୍ତର କୋରିଆ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରେ। ଏହି ହାଇଡ୍ରୋଜେନ୍ ବୋମା ପରୀକ୍ଷଣ ସଫଳ ହୋଇଥିବା ଉତ୍ତର କୋରିଆ ପକ୍ଷରୁ କୁହାଯାଏ। ବୋମା ପରୀକ୍ଷଣ ପରେ ସେଠାରେ ଭୂମିକମ୍ପର ପ୍ରଭାବ ଅନୁଭୂତ ହୁଏ। ଏହି ଭୂମିକମ୍ପର ତୀବ୍ରତା ଥିଲା 5.1। ଉତ୍ତର କୋରିଆର ସରକାରୀ ଟିଭି ଚ୍ୟାନେଲ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ ସମ୍ପର୍କରେ ଘୋଷଣା ବି କରେ। ଚ୍ୟାନେଲ ଅନୁସାରେ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ 2016 ଜାନୁଆରୀ 6 ତାରିଖ ସକାଳ 10ଟାରେ କରାଯାଏ। ଏହି ଐତିହାସିକ ହାଇଡ୍ରୋଜେନ୍ ବମ୍ ପରୀକ୍ଷଣରେ ପୂର୍ଣ୍ଣ ସଫଳତା ମିଳିବା ସହିତ ଆଡଭାନ୍ସ ପରମାଣୁ କ୍ଷମତା ସମ୍ପନ୍ନ ଦେଶ ମଧ୍ୟରେ ଉତ୍ତର କୋରିଆ ସାମିଲ ହୋଇଛି ବୋଲି ଚ୍ୟାନେଲ ପକ୍ଷରୁ କୁହାଯାଏ। ଉତ୍ତର କୋରିଆରେ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ ପରେ ଆରମ୍ଭ ହୋଇଯାଏ ବିବାଦ। ବିଶ୍ୱର ବିଭିନ୍ନ ରାଷ୍ଟ୍ର ପକ୍ଷରୁ ପ୍ରକାଶ ପାଏ ତୀବ୍ର ପ୍ରତିକ୍ରିୟା। ଉତ୍ତର କୋରିଆର ହାଇଡ୍ରୋଜେନ୍ ବା ଉଦ୍ଜାନ ବୋମା ପରୀକ୍ଷଣକୁ ଜାପାନ ତୀବ୍ର ନିନ୍ଦା କରେ। ଏହି ପରୀକ୍ଷଣ ଫଳରେ ଜାତିସଂଘ ନିରାପତ୍ତା ପରିଷଦର ପ୍ରସ୍ତାବକୁ ଉତ୍ତର କୋରିଆ ଉଲ୍ଲଂଘନ କରିଛି। ଏହି ପରୀକ୍ଷଣ ଜାପାନର ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଉତ୍ତର କୋରିଆର ଏଭଳି ପଦକ୍ଷେପକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହନ୍ତି। ଉତ୍ତର କୋରିଆର ଆହ୍ୱାନକୁ ଦୃଢ଼ତାର ସହ ମୁକାବିଲା କରାଯିବ ବୋଲି ଜାପାନର ପ୍ରଧାନମନ୍ତ୍ରୀ ଆବେ କହନ୍ତି। ସେପଟେ ଉତ୍ତର କୋରିଆର ହାଇଡ୍ରୋଜେନ୍ ବୋମା ପରୀକ୍ଷଣ ପରେ ଜାତିସଂଘ ନିରାପତ୍ତା ପରିଷଦର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୁଏ। ଜାତିସଂଘ ନିରାପତ୍ତା ପରିଷଦ ପକ୍ଷରୁ ଉତ୍ତର କୋରିଆକୁ ସତର୍କ କରିଦିଆଯାଏ। ଆଗକୁ ଏଭଳି ପରମାଣୁ କାର୍ଯ୍ୟକ୍ରମ ନ କରିବାକୁ ଉତ୍ତର କୋରିଆକୁ କୁହାଯାଏ। ଜାପାନ ଓ ଜାତିସଂଘ ନିରାପତ୍ତା ପରିଷଦ ପକ୍ଷରୁ ଏହି ବୈଠକ ଡକାଯାଏ। ଏଥିରେ ଜାତିସଂଘ ନିରାପତ୍ତା ପରିଷଦର ପ୍ରାୟ 15 ସଦସ୍ୟ ରାଷ୍ଟ୍ର ଯୋଗ ଦିଅନ୍ତି। ସେପଟେ ଆମେରିକାର ଶତ୍ରୁତାପୂର୍ଣ୍ଣ ନୀତିରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଗକୁ ଏଭଳି ପରମାଣୁ କାର୍ଯ୍ୟକ୍ରମ ଜାରି ରଖାଯିବ ବୋଲି ଉତ୍ତର କୋରିଆ ପକ୍ଷରୁ କୁହାଯାଏ। ଉତ୍ତର କୋରିଆ ଏକ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବେ କାର୍ଯ୍ୟ କରିବ। ଯେପର୍ଯ୍ୟନ୍ତ ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ କେବେ ବି କାହା ବିରୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ ନାହିଁ ବୋଲି ଉତ୍ତର କୋରିଆ ପକ୍ଷରୁ କୁହାଯାଏ। ସେପଟେ ଉତ୍ତର କୋରିଆ ପକ୍ଷରୁ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରାଯିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଏ। Bureau report, OTV.
ଉତ୍ତର କୋରିଆର ହାଇଡ୍ରୋଜେନ୍ ବୋମା ପରୀକ୍ଷଣ ପରେ ଚର୍ଚ୍ଚାକୁ ଆସନ୍ତି ରାଷ୍ଟ୍ରମୁଖ୍ୟ କିମ୍ ଜଙ୍ଗ ଉନ୍। ଏକଛତ୍ରବାଦୀ ଶାସକ ଭାବେ ପରିଚିତ କିମ୍ ଜଙ୍ଗ ଉନ୍ ନିଜର ଶକ୍ତି ପ୍ରଦର୍ଶନ ପାଇଁ ପରମାଣୁ ପରୀକ୍ଷଣ କରିଥିବା ଆଲୋଚନା ହୁଏ। ଆସନ୍ତୁ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକଙ୍କୁ ନେଇ ଚର୍ଚ୍ଚା। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଉପରେ ଏବେ ସାରା ବିଶ୍ୱବାସୀଙ୍କ ନଜର। ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରି ଏବଂ ଆମେରିକାକୁ ଧମକ ପରେ ଧମକ ଦେଇ ସାରା ବିଶ୍ୱକୁ ଚକିତ କରିଦିଅନ୍ତି କିମ୍ ଜଙ୍ଗ ଉନ୍। ଡିସେମ୍ବର 2011 ପିତା କିମ୍ ଜଙ୍ଗ ଇଲ୍ଙ୍କ ମୃତ୍ୟୁ ପରେ କ୍ଷମତାକୁ ଆସନ୍ତି Kim Jong Un. Workers Party of Korea ବା ଡବ୍ଲ୍ୟୁପିକେର chairman Kim Jong Un Democratic People's Republic of କୋରିଆର ସର୍ବେସର୍ବା। ନିଜର ପିଲାଦିନର ବାନ୍ଧବୀ ରିଲ୍ ସୋ ଜୁଙ୍କୁ ବ୍ୟବହାର କରନ୍ତି କିମ୍ ଜଙ୍ଗ ଉନ୍। ସେ ଜଣେ ପୂର୍ବତନ ଚିୟର ଲିଡର ଏବଂ ସିଙ୍ଗର। ଜଣେ କଠୋର ଏବଂ ନିଷ୍ଠୁର ଏକଛତ୍ରବାଦୀ ଶାସକ ଭାବରେ କିମ୍ ଜଙ୍ଗ ଉନ୍ ବେଶ୍ ଖ୍ୟାତ। ତାଙ୍କୁ ବିଶ୍ୱ ଜଣେ ରହସ୍ୟମୟ ବ୍ୟକ୍ତି ଭାବରେ ମଧ୍ୟ ଜାଣେ। 2013ରେ ନିଜର ପିଉସାଙ୍କୁ ଦେଶଦ୍ରୋହ ଅପରାଧରେ କଠୋର ଦଣ୍ଡ ଦିଅନ୍ତି କିମ୍ ଜଙ୍ଗ। 120ଟି ଭୋକିଲା କୁକୁର ବନ୍ଦ ଥିବା କୋଠରୀରେ ନିଜ ପିଉସାଙ୍କୁ ଛାଡ଼ିଦେବାକୁ ଆଦେଶ ଦେଇଥିଲେ ସେ। ଏଭଳି କ୍ରୂର ଦଣ୍ଡ ଦେବା ଉତ୍ତର କୋରିଆରେ ଏହା ଥିଲା ପ୍ରଥମ ଘଟଣା। କୁହାଯାଏ ସେ ନିଜ ପିଉସୀଙ୍କୁ ମଧ୍ୟ ବିଷ ଦେଇ ହତ୍ୟା କରିଛନ୍ତି। ବାସ୍କେଟବଲ୍ ଖେଳରେ ଖୁବ୍ ରୁଚି ରଖନ୍ତି କିମ୍ ଜଙ୍ଗ ଉନ୍। ସେ ନିଜ ଜେଜେବାପା କିମ୍ ଅଲ୍ ସଙ୍ଗଙ୍କ ପରି ଦେଖାଯିବାକୁ ଚାହାନ୍ତି କିମ୍ ଜଙ୍ଗ। ତେଣୁ 2000 ମସିହାରେ ପ୍ଲାଷ୍ଟିକ୍ ସର୍ଜରୀ କରି ନିଜ ଚେହେରାକୁ ବଦଳାଇ ଦେଇଛନ୍ତି ସେ। ଧୂମ୍ରପାନ ଏବଂ ହ୍ୱିସ୍କି ପ୍ରତି ଖୁବ୍ ଆସକ୍ତି ରହିଛି କିମ୍ ଜଙ୍ଗଙ୍କର। ଜଣେ ରହସ୍ୟମୟ ବ୍ୟକ୍ତି ଭାବରେ କିମ୍ ଜଙ୍ଗ ଉନ୍ଙ୍କର ପରିଚୟ ରହିଛି। ତାଙ୍କ ସମ୍ପର୍କରେ ବେଶୀ କିଛି ତଥ୍ୟ କାହାକୁ ଜଣା ନାହିଁ। ସୁଇଜରଲ୍ୟାଣ୍ଡରେ ଶିକ୍ଷା ଗ୍ରହଣ କରିଥିବା କିମ୍ ଜଙ୍ଗ ପାଶ୍ଚାତ୍ୟ ସଭ୍ୟତାର ଘୋର ବିରୋଧୀ। ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରି ସାରା ବିଶ୍ୱରେ ଚର୍ଚ୍ଚାକୁ ଆସନ୍ତି କିମ୍ ଜଙ୍ଗ ଉନ୍। ସେପଟେ ହାଇଡ୍ରୋଜେନ୍ ବମ୍ କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଛି। ହାଇଡ୍ରୋଜେନ୍ ବମ୍, ଏହାକୁ ଥର୍ମୋ ନ୍ୟୁକ୍ଲିୟର ବମ୍ ମଧ୍ୟ କୁହାଯାଏ। ନ୍ୟୁକ୍ଲିୟର ବମ୍ ଦୁଇ ପ୍ରକାରର। ପ୍ରଥମଟି ଆଟମିକ୍ ବମ୍ ବା ପରମାଣୁ ବମ୍ ଏବଂ ଦ୍ୱିତୀୟଟି ହାଇଡ୍ରୋଜେନ୍ ବମ୍। ଆଟମିକ୍ ବମ୍ରେ ଆଟମ୍ ଭାଙ୍ଗିବା ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇଥାଏ। ସେପଟେ ହାଇଡ୍ରୋଜେନ୍ ବମ୍ରେ ଆଟମ୍ରେ ଫ୍ୟୁଜନ୍ ଅର୍ଥାତ୍ ସଂଯୋଗ ଘଟିଲେ ଉର୍ଜା ବା ଶକ୍ତି ଉତ୍ପନ୍ନ ହୁଏ। ହାଇଡ୍ରୋଜେନ୍ ବମ୍ ଆଟମିକ୍ ବମ୍ ଠାରୁ 1000 ଗୁଣ ଅଧିକ ଶକ୍ତିଶାଳୀ। ଆକାର ଦୃଷ୍ଟିରୁ ହାଇଡ୍ରୋଜେନ୍ ବମ୍ ଆଟମ୍ ବମ୍ ଠାରୁ କ୍ଷୁଦ୍ର। ଏହାକୁ ମିସାଇଲରେ ସହଜରେ ବ୍ୟବହାର କରାଯାଇପାରେ। ଗୋଟିଏ ହାଇଡ୍ରୋଜେନ୍ ବମ୍ ଅନେକ ବଡ଼ ବଡ଼ ସହରକୁ ନିମିଷକ ଭିତରେ ଧ୍ୱଂସ କରିଦେଇପାରିବାର କ୍ଷମତା ରଖେ। ଏଯାଏଁ କୌଣସି ଯୁଦ୍ଧରେ ହାଇଡ୍ରୋଜେନ୍ ବମ୍ର ଉପଯୋଗ କରାଯାଇ ନାହିଁ। 1952 ମସିହାରେ ପ୍ରଥମେ ଆମେରିକା ହାଇଡ୍ରୋଜେନ୍ ବମ୍ର ପରୀକ୍ଷଣ କରିଥିଲା। 1953ରେ ସୋଭିଏତ ୟୁନିୟନ ନିଜର ready to use thermo nuclear bomb RDS-6Sର ପରୀକ୍ଷଣ କରିଥିଲା। ଏହାପରେ 1957ରେ ବ୍ରିଟେନ, 1967ରେ ଚୀନ ଏବଂ 1968ରେ ଫ୍ରାନ୍ସ ପକ୍ଷରୁ ହାଇଡ୍ରୋଜେନ୍ ବମ୍ର ପରୀକ୍ଷଣ କରାଯାଇଛି। ଉତ୍ତର କୋରିଆର ହାଇଡ୍ରୋଜେନ୍ ବମ୍ ପରୀକ୍ଷଣ ପରେ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଏ। ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ ଏହି ପରୀକ୍ଷଣର ତୀବ୍ର ନିନ୍ଦା କରନ୍ତି। ଜାପାନଠାରୁ ଆରମ୍ଭ କରି ଫ୍ରାନ୍ସ, ଅଷ୍ଟ୍ରେଲିଆ, ଆମେରିକା ପକ୍ଷରୁ ଉତ୍ତର କୋରିଆର ହାଇଡ୍ରୋଜେନ୍ ବମ୍ ପରୀକ୍ଷଣକୁ ସମାଲୋଚନା କରାଯାଏ। ଫ୍ରାନ୍ସ ରାଷ୍ଟ୍ରପତି ଉତ୍ତର କୋରିଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରନ୍ତି। ସେହିଭଳି ଅଷ୍ଟ୍ରେଲିଆ, ଚୀନ ପ୍ରଭୃତି ଦେଶ ପକ୍ଷରୁ ମଧ୍ୟ ହାଇଡ୍ରୋଜେନ୍ ବମ୍ ପରୀକ୍ଷଣକୁ ନିନ୍ଦା କରାଯାଇ ଏହାଦ୍ୱାରା ଜାତିସଂଘ ନିରାପତ୍ତା ପରିଷଦ ପ୍ରସ୍ତାବକୁ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ କରନ୍ତି।
ସେପଟେ ଏହି ପରୀକ୍ଷଣ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ଜନ୍ମଦିନର 2 ଦିନ ପୂର୍ବରୁ କରାଯାଏ। ତେଣୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହା ତାଙ୍କର ଜନ୍ମଦିନର ଭେଟି ସ୍ୱରୂପ ବୋଲି କିମ୍ ଜଙ୍ଗ ଉନ୍ ସେତେବେଳେ କୁହନ୍ତି। Bureau report, OTV.
ଉତ୍ତର କୋରିଆର ବାରମ୍ବାର ବାଲାଷ୍ଟିକ୍ ପରୀକ୍ଷଣକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲାଣି। ଯଦି ଆଗକୁ ଏଭଳି ପରିସ୍ଥିତି ଜାରି ରୁହେ, ତେବେ ବିଶ୍ୱକୁ ପୁଣି ଏକ ବିଶ୍ୱଯୁଦ୍ଧର ବିଭୀଷିକା ଦେଖିବାକୁ ପଡ଼ିବ। ଗୋଟିଏ ପଟେ ଆମେରିକା ପରମାଣୁ ବୋମାର ଦୁରୁପଯୋଗ ନ କରିବା ପାଇଁ ଉତ୍ତର କୋରିଆକୁ ଚେତାବନୀ ଦେଉଛି, ସେପଟେ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପରମାଣୁ ବୋମାର ପରୀକ୍ଷଣ କରି ଚାଲିଛନ୍ତି। ଫଳରେ ବିବାଦ ବଢ଼ିବାରେ ଲାଗିଛି। ଏବେ ଯୁଦ୍ଧ ମୁହାଁ ପୃଥିବୀ। କିମ୍‌ଙ୍କ ଆତଙ୍କରେ ଆତଙ୍କିତ ବିଶ୍ୱ। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର। ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ଆମକୁ ଜଣାଇବେ। ଆମର ଠିକଣା ହେଉଛି Special Report, OTV, N/28/30, Chandaka Industrial Estate, Bhubaneswar 751024। ନମସ୍କାର।